ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟଟି ପଢ଼ିବା। ୟା ପୂର୍ବରୁ ଆମେ ଇତିହାସ ବିଷୟରେ ଧାରଣା ପାଇଛେ। ଆଜି ଆମେ ପଢ଼ିବା ସର୍ବପ୍ରାଚୀନ ସମାଜ। ପିଲେ, ଆମେ ୟା ପୂର୍ବରୁ ପଢ଼ିଲେ ଯେ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ବଣ ମଣିଷ ସଦୃଶ ନୃବାନରରୁ ମଣିଷର ସୃଷ୍ଟି। ପଢ଼ିଥିଲେ ନା ଗତ କ୍ଲାସରେ? ମନେ ଅଛି? ଆଚ୍ଛା, ମଣିଷ ଯେତେବେଳେ ସୃଷ୍ଟି ହେଲା, ମଣିଷର ବୁଦ୍ଧି ଥିଲା। କ୍ରମରେ ସେ ବୁଦ୍ଧିର ବିକାଶ ଘଟିଲା। ଗୋଟେ ଦିନରେ ନୁହଁ, 2 ଦିନରେ ନୁହଁ, ହଜାର ହଜାର ବର୍ଷ। ଆମେ ଏ କଥା ବି ଆଲୋଚନା କରିଥିଲେ। ତେଣୁ ମଣିଷ ପ୍ରଥମେ କ'ଣ କରୁଥିଲା ନା ତାର ବୁଦ୍ଧିକୁ କେବଳ ତାର ଖାଦ୍ୟ ଅନ୍ୱେଷଣରେ ଆଉ ନିଜକୁ ସୁରକ୍ଷା ଦେବାରେ ସୀମିତ ରଖିଥିଲା। ମଣିଷ ପ୍ରଥମେ ଭୋକକୁ ମେଣ୍ଟେଇବା ପାଇଁ କଞ୍ଚା ମାଂସ ଖାଉଥିଲା ଆଉ ଫଳମୂଳ ଖାଉଥିଲା। ତେଣୁ କ'ଣ ହେଉଥିବ ନା ଯେଉଁଠି ତାର ଶିକାର ସରିଯାଉଥିଲା ବା ଫଳମୂଳ ସରିଯାଉଥିଲା, ସେ ବାଧ୍ୟ ହୋଇକିରି ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ତାକୁ ପଡ଼ୁଥିଲା। ମଣିଷ ଯାଯାବର ଜୀବନଯାପନ ପ୍ରାୟ କରୁଥିଲା। ଯାଯାବର କ'ଣ ଜାଣିଛ? ଗୋଟେ ଜାଗାରେ ସ୍ଥାୟୀ ହୋଇ ରହିବା ନାହିଁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବାରମ୍ବାର ପରିବର୍ତ୍ତନ କରୁଥିବା ବା ନିର୍ଦ୍ଦିଷ୍ଟ ବାସସ୍ଥଳୀ କିଛି ନଥିବ। ଏବେ ମଣିଷ ସେତେବେଳେ କିଛି କଥା କହି ଶିଖିନଥିଲା, ତାହେଲେ କେମିତି ତାର ମନର ଭାବକୁ ପ୍ରକାଶ କରୁଥିଲା? କିଛି ସଂକେତ ଦ୍ୱାରା, ଆସ, ଖାଇବି, ଶୋଇବି ବା ଭୋକ ଲାଗୁଛି ଇତ୍ୟାଦି। ତେଣୁ ମଣିଷ ଏହିପରି ଭାବରେ ଖୁବ୍ କଷ୍ଟରେ ଜୀବନଯାପନ କରୁଥିଲା। ସେତେବେଳର ମଣିଷ ପାଇଁ ସବୁଠାରୁ ବଡ଼ ମାଧ୍ୟମ ଥିଲା ପଥର। ପଥରକୁ ସେ କିପରି ବ୍ୟବହାର କରୁଥିଲା ନା ପଥରକୁ ସେ ଶିକାର କରିବାରେ ବ୍ୟବହାର କରୁଥିଲା ଏବଂ ନିଜକୁ ସୁରକ୍ଷା ଦେବାରେ ମଧ୍ୟ ବ୍ୟବହାର କରୁଥିଲା। ବହୁଦିନ ପର୍ଯ୍ୟନ୍ତ ପଥର ତାର ସୁରକ୍ଷାର କବଚ ହୋଇ ରହିଥିବାରୁ ଏହାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ। ତାହେଲେ ଆମେ ଆଜି ପଢ଼ିବା ପ୍ରସ୍ତର ଯୁଗ। ଏବେ ମୁଁ କଳାପଟା ଲେଖିବି। ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଉଛି ନୂତନ ପ୍ରସ୍ତର ଯୁଗ। ଲେଖିନେବା ଆମେ ଟିକେ ପିଲାମାନେ। ତାହେଲେ ଆମେ ଆଜି ପଢ଼ିବା ଏ ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗକୁ ଦୁଇ ଭାଗ କରାଯାଉଛି, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ତ ଏଇ ପୁରାତନ ପ୍ରସ୍ତର ଯୁଗ ପୂର୍ବରୁ ମଣିଷର ଫଟୋଟା କେମିତି ହେଇଥାଇପାରେ ବା ମଣିଷ କେମିତି ଦେଖାଯାଇଥାଇପାରେ, ମୁଁ ଗୋଟେ ଚିତ୍ରଟେ ତୁମ ପାଇଁ ଆଣିଛି, ଦେଖିବା। ଆମ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିବା। ଏବେ ପ୍ରଥମ ମଣିଷ ଠାରୁ ନୂତନ ମଣିଷ ପର୍ଯ୍ୟନ୍ତ ଏଇ ଫଟୋଟିକୁ ମଧ୍ୟ ଦେଖିବା, କିଛି ଅନୁମାନ କରିପାରିବା। ଆଚ୍ଛା, ତାହେଲେ ଏଇ ପୁରାତନ ପ୍ରସ୍ତର ଯୁଗ କାହିଁକି ଏପରି ତାର ନାମକରଣ ହୋଇଛି ନା ଯେତେବେଳେ ପଥରକୁ ମଣିଷ ନିଜର ଅସ୍ତ୍ର ରୂପେ ନିଜକୁ ସୁରକ୍ଷା ଦେବାରେ ବ୍ୟବହାର କରୁଥିଲା ଏବଂ ନିଜର ଖାଦ୍ୟ ଖୋଜିବାରେ ମଧ୍ୟ ଶିକାର କରିବା ବ୍ୟବହାର କରୁଥିଲା, କିନ୍ତୁ ସେଇ ସମୟର ପଥରଟି ଏତେ ସୁନ୍ଦର ନଥିଲା ଏବଂ ଚିକଣିଆ ନଥିଲା, ଆଉ ତେଣୁ ତାକୁ କୁହାଯାଏ ପୁରାତନ ପ୍ରସ୍ତର ଯୁଗ ବୋଲି। ଏଇ ପୁରାତନ ପ୍ରସ୍ତର ଯୁଗରେ ମଣିଷକୁ ତ ଯାଯାବର ଜୀବନଯାପନ କରିବାକୁ ପଡ଼ୁଥିଲା ଖାଦ୍ୟ ଅନ୍ୱେଷଣ କରିବା ପାଇଁ। କିନ୍ତୁ ସେଇ ଯାଯାବର ଜୀବନଯାପନ କରିବା ପାଇଁ ତାକୁ ମୁଖ୍ୟତଃ ତିନୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ୁଥିଲା। କ'ଣ କ'ଣ ସେଇ ଦିଗ ନା ଯଦି କୌଣସି ଅଞ୍ଚଳରୁ ପଶୁ ଶିକାର କିମ୍ବା ଫଳମୂଳ ସରିଯାଉଥିଲା, ସେ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ବାଧ୍ୟ ହେଉଥିଲା। ଦ୍ୱିତୀୟତଃ ହେଲା, ସବୁ ଫଳ ଗୁଡ଼ିକ କ'ଣ ସବୁ ଋତୁରେ ଆସେ କି? ଆମର ଏବେ ଗ୍ରୀଷ୍ମ ଋତୁ ଚାଲିଛି, ଏବେ ଆମ୍ବ, ପଣସ, ଲିଚୁ ଇତ୍ୟାଦି ଫଳ ଆସୁଛି। ତେଣୁ ଋତୁ ଅନୁଯାୟୀ ଫଳ, ଯେଉଁଠି ଯେଉଁ ଋତୁରେ ଯେଉଁ ଫଳ ସେଇଠି ଯାଇ ସେମାନେ ଏକତ୍ରିତ ହେଉଥିଲେ, ପୁଣି ସେଠୁ ଫଳ ସରିଗଲେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା। ତୃତୀୟ ନମ୍ବର ହେଲା ଯେ ସେ ନଦୀ କୂଳମାନଙ୍କରେ ସେମାନେ ଯେଉଁ ମାଂସ ଖାଉଥିଲେ, ତୃଣଭୋଜୀ ପଶୁପକ୍ଷୀମାନଙ୍କର ମାଂସ ଖାଉଥିଲେ। ନଦୀ କୂଳରେ ବିସ୍ତୀର୍ଣ୍ଣ ଚରାଭୂମି ଥିବା ଯୋଗୁଁ ସେଠାରେ ସେ ତୃଣଭୋଜୀ ପଶୁ ବା ପକ୍ଷୀମାନଙ୍କର ବାସସ୍ଥଳୀ ଥିଲା। ତେଣୁ ସେଠାରେ ସେମାନେ ରହିବାକୁ ବାଧ୍ୟ ହେଉଥିଲେ। ଯେତେବେଳେ ପଶୁ ପକ୍ଷୀମାନେ ସେଠୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ତେଣୁ ମଣିଷକୁ ମଧ୍ୟ ଆଉ ଗୋଟେ ଜାଗାକୁ ଯିବାକୁ ବାଧ୍ୟ ହେଉଥିଲା। ତେଣୁ ଭାବିଲ ଦେଖି ସେମାନେ କଷ୍ଟକର, କେତେ କଷ୍ଟକର ଜୀବନଯାପନ କରୁଥିବେ। ତାହେଲେ ଆମେ ଆଜି ପୁରାତନ ପ୍ରସ୍ତର ଯୁଗରେ ପଢ଼ିବା ତାଙ୍କ ହାତ ହତିଆର, ସେମାନଙ୍କ ବସ୍ତ୍ର ବାସଗୃହ, ନିଆଁର ବ୍ୟବହାର ଆଉ ଚିତ୍ରକଳା। ଏଇ ଚାରିଟା ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆସିଲା ହାତ ହତିଆର। ପିଲେ, ଆମ ଦେଶର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିର୍ଲା ନଦୀ ଏବଂ ଦାକ୍ଷିଣାତ୍ୟ ମାଳଭୂମିର କେତେକ ଅଞ୍ଚଳରୁ ସେଇ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର କିଛି ଆବିଷ୍କୃତ ହୋଇଛି। ସେଥିମଧ୍ୟରେ ରହିଛି ଆମର କ'ଣ ନା ବର୍ଚ୍ଛା, କାଙ୍କ ଏବଂ କୁରାଢ଼ୀ। ପିଲାମାନେ, ଏଇସବୁ ହାତ ହତିଆର ଯଦିଓ ଏତେ ଉନ୍ନତ ନଥିଲା, ଏତେ ତୀକ୍ଷ୍ଣ ନଥିଲା, ତଥାପି ସେମାନେ ତାକୁ କାଟିବା, ତାକୁ ବାଟିବା, ତାକୁ ଏଇ ଯେଉଁ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ଆହୁରି ମଧ୍ୟ ପଶୁ ଶିକାର କରୁଥିଲେ ସେଥିରେ ଏବଂ ପଶୁମାନଙ୍କର ଛାଲକୁ ମଧ୍ୟ ତା ଦ୍ୱାରା ସେମାନେ ବାହାର କରୁଥିଲେ। ତେଣୁ ଏହିପରି ଭାବରେ ସେମାନେ ପଥରକୁ ବ୍ୟବହାର କରୁଥିଲେ। କ୍ରମେ କ୍ରମେ ସେମାନେ ଉନ୍ନତମାନର ପଥର ମଧ୍ୟ ସନ୍ଧାନ ପାଇଲେ। ଆମ ଦେଶର ଚେନ୍ନାଇ ନିକଟରୁ ସେଇ ଉନ୍ନତମାନର ପଥର ଗୋଟେ ହାତୁଡ଼ି ଆବିଷ୍କୃତ ହୋଇଛି। ଏଇଠି ମୁଁ ତୁମ ପାଇଁ କିଛି ଅସ୍ତ୍ରଶସ୍ତ୍ରର ଫଟୋ ନେଇକରି ଆସିଛି ଏବଂ ଆମ ସ୍କ୍ରିନରେ ମଧ୍ୟ ତମେ କିଛି ଫଟୋ ଦେଖିପାରିବ। ହେଲା, ଏବେ ଆମେ ଆସିବା ବସ୍ତ୍ର ଓ ବାସଗୃହ। ପିଲେ, ପୁରାତନ ଯୁଗରେ ମନୁଷ୍ୟକୁ କ'ଣ ହେଉଥିଲା ନା ତାଙ୍କ ଯେଉଁ ଖାଦ୍ୟ ପାଇଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଯାବର ଜୀବନଯାପନ କରିବାକୁ ପଡ଼ୁଥିଲା। ତା ପାଖରେ ବସ୍ତ୍ର ନଥିଲା, ସେ ପ୍ରାୟ ନଗ୍ନ ଅବସ୍ଥାରେ ବୁଲୁଥିଲା ବା ଲଙ୍ଗଳା ହୋଇ ବୁଲୁଥିଲା। କଷ୍ଟ ହେଉଥିଲେ ବି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହଉ ବା ଗରମ ରକ୍ଷା କରିବା ପାଇଁ ହଉ, ତାର ଯେଉଁ ଦେହକୁ ଆବୃତ କରିବା ପାଇଁ ତା ପାଖରେ କୌଣସି ଆବରଣ ନଥିଲା। କ୍ରମେ ମଣିଷ ବୁଦ୍ଧିଶୀଳ, ବୁଦ୍ଧିର ବିକାଶ ଘଟିବା ଦ୍ୱାରା ସେ ପଶୁର ଚମଡ଼ାକୁ ବା ଗଛର ବଳକଳକୁ ପିନ୍ଧିବା ପାଇଁ ପ୍ରୟାସ କରିଛି ଏବଂ ପିନ୍ଧିଛି ମଧ୍ୟ। ସେମାନେ ପିଲେ ରହୁଥିଲେ କେଉଁଠି ନା ହିଂସ୍ର ଜନ୍ତୁମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହୁଥିଲେ। ଏଠି ମୁଁ ଗୋଟେ ଗୁମ୍ଫାର ଚିତ୍ର ତୁମ ପାଇଁ ଆଣିଛି। ଆମ ସ୍କ୍ରିନରେ ମଧ୍ୟ ଦେଖିପାରିବା ଯେ ସେତେବେଳର ଲୋକମାନେ କେମିତି ରହୁଥିଲେ, ଗୋଟେ ଅନୁମାନ କରାଯାଇଛି। ହେଲା, ଏବେ ଆସିଲା ନିଆଁର ବ୍ୟବହାର। ଏ ପୁରାତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାର ଶିଖିବା ପରେ ମଣିଷର ସମାଜକୁ ଆହୁରି ଆଗକୁ ଆଗକୁ ନେଇଯାଇଛି। ପିଲେ, ବୁଦ୍ଧିଶୀଳ ମଣିଷ ଦେଖିଛି, କିଛି ମଣିଷ ସେଥିରୁ ଦେଖିଛନ୍ତି ପଥରକୁ ପଥର ଘଷି ହଉ ହଉ ବା ଶୁଖିଲା କାଠକୁ କାଠ ଘଷି ନିଆଁ ଯେବେ ଲାଗିଛି। ନିଆଁ ଲାଗିବା ଫଳରେ ସେ ଅନୁମାନ କରିଥିବ ନିଆଁ ଧାସରେ ହୁଏତ ସେ ନିଜେ ରହିପାରୁନି, ଦୂରେଇ ଯାଉଛି। ତେଣୁ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ତାକୁ ଏକ ମାଧ୍ୟମ ରୂପେ ବ୍ୟବହାର କରିବା ପାଇଁ ସେ ହୁଏତ ଚିନ୍ତା କରିଥିବ। ଦ୍ୱିତୀୟତଃ ହେଉଛି ଯେତେବେଳେ ନିଆଁ ଲାଗି, ହୁଏତ ଶୀତ ଦିନେ ନିଆଁ ଲାଗିଥିବ, ତେଣୁ ନିଆଁ ତାକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଖୋରାକ ଯୋଗାଇଥିବ। ତେଣୁ ତାକୁ ମଧ୍ୟ ସେ ବ୍ୟବହାର କରିବା ପାଇଁ ଗୋଟେ ନିଜେ ଚିନ୍ତା କରିଥିବ। ଏବଂ ତାପରେ ହୁଏତ କୌଣସି କାରଣବଶତଃ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଛି, କିଛି ପଶୁପକ୍ଷୀ ପୋଡ଼ି ହେଇକିରି ସେଥିରେ ମରିଯାଇଛନ୍ତି, ଆଉ ସିଏ କୌଣସି ଲୋକ ଉତ୍ସୁକତା ସହିତ ସେ ପୋଡ଼ା ମାଂସ ଟିକେ ଚାଖିଛି। ଚାଖିବା ଫଳରେ କ'ଣ ଲାଗିଛି, ତାକୁ ଭଲ ଲାଗିଛି। ତେଣୁ ସେ କଞ୍ଚା ମାଂସ ବଦଳରେ ପୋଡ଼ା ମାଂସ ଖାଇବାକୁ ପସନ୍ଦ କରିଛି। ତେଣୁ ନିଆଁକୁ କଳେ ବଳେ ଆୟତ୍ତ କରିବା ପାଇଁ ସେ ଚିନ୍ତା କରିଛି ଆଉ ସଫଳ ହେଇଛି ମଧ୍ୟ। ପଥରକୁ ପଥର ଘଷି ସେ ନିଆଁ ଲଗେଇଛି। ମୁଁ ଗୋଟେ ଚିତ୍ରଟିଏ ତୁମ ପାଇଁ ଆଣିଛି, ଆଉ ଆମ ମୋବାଇଲ ସ୍କ୍ରିନରେ ମଧ୍ୟ ତୁମେ ଦେଖିବ ସେ ନିଆଁର ବ୍ୟବହାର କେମିତି କରୁଛି। ନିଆଁକୁ ସେ ଆୟତ୍ତ କଲା ପରେ ତାକୁ ହିଂସ୍ର ପଶୁମାନଙ୍କ ଦାଉରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ବ୍ୟବହାର କରିଛି। ତୁମର ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବହାର କରିଛି। ଆଉ କଞ୍ଚା ମାଂସ ବଦଳରେ ପୋଡ଼ା ମାଂସ ଖାଇବା ପାଇଁ ପସନ୍ଦ କରିଛି। ଆଉ ଗୋଟେ ବ୍ୟବହାର ବି ହେଇଥାଇପାରେ, ରାତିରେ ସେମାନେ ଯେଉଁ ଦେଖିବା ପାଇଁ ନିଆଁର ଆଲୋକକୁ ମଧ୍ୟ ବ୍ୟବହାର କରୁଥାଇ ପାରନ୍ତି। ଏଇଟା ଆମର ବହିରେ ନଥିଲେ ମଧ୍ୟ ସେ ଗୋଟେ ସମ୍ଭାବ୍ୟ କାରଣ ହେଇଥାଇପାରେ। ଏବେ ଆସିଲା ଚିତ୍ରକଳା। ତ ସେତେବେଳେ ପଥର ଗୁମ୍ଫାରେ ପ୍ରାୟ ଯେଉଁ ପ୍ରସ୍ତର ଯୁଗର ଲୋକମାନେ, ପ୍ରାଚୀନ ପ୍ରସ୍ତର ଯୁଗର ଲୋକମାନେ କିଛି ଚିତ୍ରକଳା କରିଛନ୍ତି। ଇଟାଲୀ, ସ୍ପେନ୍, ଆମର ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି ଦେଶମାନଙ୍କର ପାହାଡ଼ର ଗୁମ୍ଫାରେ ସେସବୁ ଦେଖିବାକୁ ମିଳେ। ସେତେବେଳେ କିଛି ପଶୁ ପକ୍ଷୀ, ଧାବମାନ ମଇଁଷି, ବଲଗା ହରିଣର ଚିତ୍ର ଦେଖିବାକୁ ମିଳେ। ଏଠି ଗୋଟେ ଚିତ୍ର ତୁମ ପାଇଁ ମୁଁ ଆଣିଛି। ହରିଣ ଲେଖେ ବୋଧେ ଦେଖାଯାଉଛି, ବଲଗା ହରିଣ ଲେଖେ କି ମଇଁଷି ଲେଖେ, ଯାହା ବି ସେମାନେ ଆଙ୍କିଛନ୍ତି। ଆଉ ଏଇଠି ଆଉ ଗୋଟେ ଚିତ୍ର ତୁମ ପାଇଁ ଆଣିଛି ସେତେବେଳର। ଆମ ସ୍କ୍ରିନରେ ମଧ୍ୟ ତୁମେ ଚିତ୍ର ଦେଖିପାରିବ। ଓକେ, ଏବେ ଆମ ଓଡ଼ିଶାର କେଉଁ କେଉଁ ପାହାଡ଼ଠାରେ ଏଇ ଚିତ୍ରକଳା ଦେଖିବାକୁ ମିଳେ ନା ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା ଏବଂ ଯୋଗୀମଠଠାରେ। ଏବେ ମଧ୍ୟ ଆମ ଦେଶରେ କିଛି ଆଦିବାସୀ ଅଛନ୍ତି, ସେଇ ପୁରୁଣା ପ୍ରସ୍ତର ଯୁଗକୁ ନେଇକି ସେମାନେ ବଞ୍ଚୁଛନ୍ତି, ଯଥା କେରଳର ପାଣ୍ଡାରାମ। ପାଣ୍ଡାରାମ ଜାତିର ଜନଜାତି ସେମାନେ ଏବେ ମଧ୍ୟ ଯାଯାବର ଜୀବନଯାପନ ବଞ୍ଚୁଛନ୍ତି ସେମାନେ। ଏଠି ପାଣ୍ଡାରାମର ଗୋଟେ ଚିତ୍ର ମୁଁ ବାହାରି କରିଛି।
ଦେଖିପାରିଲ? ଏବେ ଆମ ଓଡ଼ିଶାକୁ ଦେଖିବା। ଓଡ଼ିଶାର ବଣ୍ଡା ପ୍ରଜାତିର ଲୋକମାନେ କୋରାପୁଟରେ ବସବାସ କରୁଛନ୍ତି। ବଣ୍ଡା ପ୍ରଜାତି ଏବେ ସେମାନେ କିଛି ଉନ୍ନତ ହେଇଗଲେଣି, ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିଲେଣି। ତଥାପି ତାଙ୍କ ଭିତରୁ କିଛି ସେଇ ପୁରୁଣା ପ୍ରସ୍ତର ଯୁଗରେ ରହିଛନ୍ତି। ସେମାନେ ମଣିଷ ଆମ ସଭ୍ୟତା ଠାରୁ ଟିକେ ପଛକୁ ଅଛନ୍ତି। ତାହେଲେ ପିଲାମାନେ, ଆମେ ଆଜି ଅନେକ ଜିନିଷ ପଢ଼ିଲେ। କ'ଣ ପଢ଼ିଲେ ତାକୁ ଟିକେ ମନେ ପକାଇବା। ଆମେ ପ୍ରଥମେ ପଢ଼ିଲେ ପ୍ରାଚୀନ ସମାଜ ବିଷୟରେ, ତାକୁ ପ୍ରସ୍ତର ଯୁଗ ବିଷୟରେ ଆଜି ଆମେ ଆଲୋଚନା କଲେ। ପ୍ରସ୍ତର ଯୁଗ ଦୁଇ ଭାଗ କଲେ, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ପୁଣି ପୁରାତନ ପ୍ରସ୍ତର ଯୁଗ କାହିଁକି କହିବାକୁ, ଆଉ ପୁରାତନ ପ୍ରସ୍ତର ଯୁଗରେ ବ୍ୟବହାର ହେଉଥିବା ହାତ ହତିଆର, ସେମାନଙ୍କର ବସ୍ତ୍ର, ବାସଗୃହ, ନିଆଁର ବ୍ୟବହାର ଏବଂ ଚିତ୍ରକଳା ବିଷୟରେ ଆମେ ଅନେକ ତଥ୍ୟ ପାଇଲେ। ଆହୁରି କିଛି ପଢ଼ିବା, ନେଟ୍ ଖୋଲିକି ଦେଖି ପଢ଼ିବା, ଶିକ୍ଷକମାନଙ୍କୁ ପଚାରି ବୁଝିବା, ଆମ ଭିତରୁ ଯେଉଁମାନେ ଅଛନ୍ତି ଜାଣିଛନ୍ତି ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଏବେ ପିଲାମାନେ, ତମେ କ'ଣ ସବୁ ପଢ଼ିଲ ନ ପଢ଼ିଲ ତା ପାଇଁ ମୁଁ ଗୋଟେ ପ୍ରଶ୍ନପତ୍ର ତିଆରି କରିଛି, ଆଉ ଏଇ ପ୍ରଶ୍ନପତ୍ରଟିକୁ ଆମେ ମଧ୍ୟ କରିବା। ହଉ, ଆଜି ପାଇଁ ତ ସମୟ ହେଇଯାଇଛି, ତାହେଲେ ପୁଣି ଥରେ ଆଉ ଗୋଟେ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।